ବାଙ୍କୀରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ। ନଷ୍ଟ କରିଦେଉଛନ୍ତି ଉତ୍ପାଦିତ କୃଷି ସାମଗ୍ରୀ। ଚିନ୍ତାରେ ଏବେ ଚାଷୀ। ହଁ ଆଜ୍ଞା, ପୂର୍ବରୁ ବାଙ୍କୀ ଅଞ୍ଚଳରେ ଥିବା ବହୁ ଗ୍ରାମରେ ଏହି ହାତୀମାନଙ୍କର ଉପଦ୍ରବ ଯୋଗୁଁ ଗ୍ରାମବାସୀଙ୍କର ଘରଦ୍ୱାର ଓ ଫସଲ ଉଜୁଡ଼ିଯିବା ବେଳେ ଏବେ ବାଆଁରାଠାରେ ହାତୀପଲ ଅନେକ ଫସଲ ଉଜାଡ଼ିବା ସହ ଖଳାରେ ଅମଳ ହୋଇ ରହିଥିବା ଚାଷୀର କୁଇଣ୍ଟାଲ କୁଇଣ୍ଟାଲ ଧାନକୁ ଖାଇ ନଷ୍ଟ କରିଦେଉଛି। ଅପରପକ୍ଷେ ସ୍ଥାନୀୟ ଗ୍ରାମବାସୀ ଓ ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ଏହି ଘଟଣା ପାଇଁ ସିଧାସଳଖ ବନ ବିଭାଗକୁ ଦାୟୀ କରିବା ସହ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି।
କ'ଣ ହେଇଛି କ'ଣ?
5 ଏକର ଧାନ ଲୋକସାନି କରିଦେଇଛି, ଚୁନା ଧାନ ଖାଇକି ପୁରା କ୍ଷତି କରିଦେଇଛି ଚାରିଟା ହାତୀ।
ଗଲା କାଲି ରାତିରେ?
ଗଲା 2ଟା ରାତିରେ ଚାରିଟା ହାତୀ।
ଏଠି ଧାନ ସବୁ ହାତୀ ଗହୀର ଯାକ ଜଗି ଜଗିକା ଲୋକ ଚାଷୀମାନେ ନେଇକି ଆଇଲେ। ଚାଷୀମାନେ ଯେତେବେଳେ ଗହୀରରେ ବି ଜଗିଲେ, ଫରେଷ୍ଟର ହାତୀ ପଶିଲେ ଗହୀରରେ, ଫରେଷ୍ଟର କହିଲେ ଯାହାର ପଟା ଅଛି ପଟା ପାଉତି ନେଇକି ଏଠିକି ଆସନ୍ତୁ, ଆମେ ତାଙ୍କ କଥା ବୁଝିବୁ। ସମସ୍ତଙ୍କର ତ ଆଜ୍ଞା ପଟା ପାଉତି ନାହିଁ। ଯେହେତୁ ପଟା ପାଉତି ନାହିଁ, ଚାଷୀ ତଥାପି କଷ୍ଟ କରିକି ଏଠି ଧାନ ଆଣିକି ବାଇରେ ଥୋଇଲେ। ବାଇରେ ଖଳା ବାଇରେ ଥୋଇଛନ୍ତି, ହାତୀ ପାଚେରୀ ଖାଇକି ଭାଙ୍ଗିକି ନଷ୍ଟ କରିଦେଇଛି। ଫରେଷ୍ଟର ଏତେବେଳେ ଯାଏଁ ଦେଖା ଦର୍ଶନ ନାହାନ୍ତି। ସକାଳୁ ରାତି 2ଟାରୁ ହାତୀ ଖାଇଗଲାଣି, ଫରେଷ୍ଟର ଏତେବେଳେ ଯାଏଁ ଦେଖା ନାହାନ୍ତି। ଏଠି 400 କୁଇଣ୍ଟାଲ ଧାନ ଏଠି ଥୁଆ ହେଇଛି, 5 7 10 20 ଟ୍ରିପ୍ର ଧାନ ସବୁ ନଷ୍ଟ ନଷ୍ଟ କରିଦେଇ ଯାଇଛନ୍ତି ଏଠି ହାତୀ। ଫରେଷ୍ଟର ମା ଯେତେବେଳେ ପଚରା ହେଉଛି, ଆରେ ଧାନ ଖାଇଯାଇଛି ହାତୀ ନା ତୁମ ପଟା ନେଇକି ଆସ, ଗଭର୍ଣ୍ଣମେଣ୍ଟରୁ ପଇସା ମିଳିବ। ଯାହାର ପଟା ନାହିଁ କ'ଣ ତାକୁ କିଛି ମିଳିବ ନାହିଁ? ଯେତେ କରଜ ବାରଜ କରି ଚାଷୀ ଲଗେଇଛନ୍ତି, ସେ ପଇସା କିଏ ଦେବ? ସେ ତାଙ୍କ ପୂରଣ ସବୁ ଭରିବ କିଏ? ଏଠି ଆସିକି ଫରେଷ୍ଟ ଡିପାର୍ଟମେଣ୍ଟ କହୁଛନ୍ତି ପଟା ଦେଖାଅ, ତୁମ ପାଉତି ଦେଖାଅ, ତୁମକୁ କ୍ଷତିପୂରଣ ମିଳିବ। ଯାହାର ନାହିଁ, ସରକାର କ'ଣ ଜାଣିପାରୁନି? କ'ଣ ସମସ୍ତଙ୍କର ପଟା ପାଉତି ଅଛି ନା ସମସ୍ତେ ଚାଷୀଙ୍କର ପଟା ଅଛି ଏଠି?
କେତୋଟି ହାତୀ ଆସିଥିଲେ?
ଏଠି ଚାରୋଟି ହାତୀ ଆସିଥିଲେ। ଚାଷୀ ରାତି ଦିନ ଯାକ ବସିକି ଏଠି ରାତି ଦିନ 24 ଘଣ୍ଟା ଖଟି ଖଟିକା ହାତୀକି ଜଗିକି ଆଣିଥିଲେ। ରାତି 2ଟା ଯାଇ ବସିଲେ। ଫରେଷ୍ଟର ତାଙ୍କ ଘରେ ଶୋଉଛନ୍ତି। ଏଠି ହାତୀ ରାତି 4ଟାରୁ ଆସି ଶହ ଶହ ଟ୍ରିପ୍ ଧାନ ଏଠି ଘାଣ୍ଟି ଘୁଣ୍ଟି ଦେଇ ଯାଇଛନ୍ତି।
କ'ଣ କ'ଣ କ୍ଷତି ହେଇଛି ସବୁ?
ସବୁ ଯାକ 10 କୁଇଣ୍ଟାଲ ଥିଲା ଧାନ ଏଠି ତଳେ, ଚୁନା ଧାନ ତାକୁ ଖାଇ ଦେଇ ଯାଇଛନ୍ତି। 6ଟା ଗଦା ଏଠି ଅଛି, ନଷ୍ଟ କରିଦେଇ ଯାଇଛନ୍ତି। ଚାଷୀ ଏଠି କ'ଣ କରିବେ?
ଆମେ ସନ୍ଧ୍ୟା 6ଟାରୁ ବଇଛୁ, କେଉଁ ଫରେଷ୍ଟର ଦେଖା ନାହିଁ, କେହି ଦେଖା ନାହାନ୍ତି। ଫୋନ୍ କଲେ ସିଏ ଆଉଛନ୍ତି କେତେ ରାତି 10ଟା 10:30 ବେଳକୁ। 2:30 ଯାଇ ଆମେ ଏଠି ରହିଲୁ। ଆମର ଦୁଇ ପଟ ପାଚେରୀ ଭାଙ୍ଗି ଧାନ ମିନିମମ୍ 2 ଟ୍ରିପ୍ 2.5 ଟ୍ରିପ୍ ଖାଇଛନ୍ତି। ଚୁନା ଧାନ 2-3 ବସ୍ତା ଥିଲା, ସିଏ ନାହିଁ। ଆମେ ରାତି ସାରା ପଡ଼ି ଦିନ ରାତି ଭୋକ ଶୋଷ ଉପାସରେ ବସିକି ଧାନ ଚାଉଳ ଗହିରରୁ ଆଣିଲୁ। ଗହିରରେ ସେମିତି ଫୋନ୍ କରିବୁ ଯେ ଆମେ ଯାଉଛୁ, ହାତୀ ଯିବ ଗହିରକୁ, ସିଏ ଯିବେ ହାତୀ ପଛରେ, ଆଗରୁ ନ ଆସେ।
କେତୋଟି ହାତୀ ଆସିଥିଲେ?
ଚାରୋଟି ହାତୀ।
ଆଚ୍ଛା, ଫରେଷ୍ଟରକୁ ଜଣେଇଥିଲେ କି?
ଫରେଷ୍ଟରକୁ କାଲି ରାତିରେ ଫୋନ୍ ହେଇଥିଲା। ଫରେଷ୍ଟର ଥିଲେ ସିଆଡ଼େ ଯାଇକି ବେଣ୍ଟୁଆଡ଼େ। ହଁ, ଆମେ 2ଟା 2:30 ରାତିରେ ଏଠି ବସିଲୁ। 2:30 ରାତିରୁ ଯେତେବେଳେ ଘରକୁ ଗଲୁ, 3ଟା ରାତିରେ ହାତୀ ଆଇଲେ। ଫରେଷ୍ଟର ଦେଖା ନାହିଁ, ଚାଁ ନାହିଁ। ଭୋକ ଉପାସରେ ପଡ଼ିକି ଗହିରରୁ ଆଣିବୁ, ବାଇରେ ଭୋକ ଉପାସରେ ପଡ଼ିବୁ, ଆଉ ଆମେ କ'ଣ କେମିତି ଚଳିବୁ? କେଉଁ ଗୋଟେ ଆମର ଲାଭ ହେଉଛି ଯେ ଏଥିରେ ଆମେ ଖାଇଗଲା ହାତୀ।
କଟକ ବାଙ୍କୀରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।